ନବୀନଙ୍କ ଯୋଜନାକୁ ଅନୁସରଣ କରୁଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କର ଆଉ ଏକ ସଫଳ ଯୋଜନାକୁ ଆପଣାଇଛି କେନ୍ଦ୍ର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡକୁ ଅନୁସରଣ କରୁଛି କେନ୍ଦ୍ର। ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଭଳି ହିତାଧିକାରୀଙ୍କ ଆଧାର ଓ ଫୋନ୍ ନମ୍ବର ବି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡରେ ରହିବ। ଜାତୀୟ ଡିଜିଟାଲ ହେଲ୍ଥ ମିଶନ ଅଧୀନରେ ଲୋକଙ୍କୁ ହେଲ୍ଥ କାର୍ଡ ଦିଆଯିବ। ତେବେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ଅନେକ ସୁବିଧା ଥିବାରୁ ଏହାକୁ ମଡେଲ ଭାବେ ନେଇଛନ୍ତି କେନ୍ଦ୍ର ସରକାର। 14 ଟିକିଆ ନମ୍ବର ବିଶିଷ୍ଟ ଏହି କାର୍ଡ ପାଇବା ପାଇଁ ହିତାଧିକାରୀଙ୍କୁ ଏନ୍ଡିଏଚ୍ଏ ମୋବାଇଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ।
ସ୍ମାର୍ଟ କାର୍ଡ଼ରେ ଫଳ ବଣ୍ଟା ହେଲାଣି, ୟାର ଯଦି ସଫଳ ହୁଏ ଏବଂ ସଫଳ ହେବାର ସମ୍ଭାବନା ଅଛି ବୋଲି, ଯେଉଁଥିପାଇଁ କି ଲୋକମାନେ ଭାରତ ଓଡ଼ିଶାରେ ଆଉ ଆୟୁଷ୍ମାନ ନେଇକି ଆଉ ବିଶେଷ ଚାହୁଁନାହାନ୍ତି, କିନ୍ତୁ ଏଇଟା ଯଦି ସଫଳ ହେଲା ତାହେଲେ ତାଙ୍କର ଆୟୁଷ୍ମାନ ଯୋଜନାଟା ପୁରାପୁରି ଖାଲି ଏଇଠି ନୁହଁ, ଭାରତବର୍ଷ ଅନେକ ଜାଗାରେ ମଧ୍ୟ ଭୁଷୁଡ଼ି ପଡ଼ିବ। ତେଣୁ କେନ୍ଦ୍ର ସରକାର ୟାକୁ ଦେଖିକି ସିଏ ମଧ୍ୟ ଗୋଟେ ସ୍ମାର୍ଟ କାର୍ଡ଼ର ଯୋଜନା କରିଛନ୍ତି।
ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ସମସ୍ତ ସରକାରୀ ମେଡିକାଲ ସହିତ ରାଜ୍ୟ ଓ ରାଜ୍ୟ ବାହାରେ 200ରୁ ଅଧିକ ଘରୋଇ ହସ୍ପିଟାଲରେ ହିତାଧିକାରୀ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ହେଲେ ଆୟୁଷ୍ମାନ ଯୋଜନା ହେଲ୍ଥ କାର୍ଡ ବୀମାଭୁକ୍ତ ହୋଇଥିବାରୁ ଚିକିତ୍ସା ପାଇବା ବୀମା କମ୍ପାନୀଙ୍କ ଉପରେ ନିର୍ଭର କରିବ। ସେହିଭଳି ବିଏସକେଓ୍ବାଇ କାର୍ଡକୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଲୋକଙ୍କ ପାଖକୁ ଯାଇ ବାଣ୍ଟୁଥିବା ବେଳେ ଆୟୁଷ୍ମାନ ଯୋଜନା କାର୍ଡ ପାଇବାକୁ ଲୋକଙ୍କୁ କଷ୍ଟ କରିବାକୁ ପଡ଼ିବ। ନବୀନ ସରକାରଙ୍କର ଆଉ ଏକ ଯୋଜନାକୁ କେନ୍ଦ୍ର ଆପଣାଇଥିବା ବେଳେ ଏଥିରେ ମିଳୁଥିବା ସୁବିଧାକୁ ବି ଧ୍ୟାନ ଦେବା ଦରକାର ବୋଲି ସମୀକ୍ଷକ କହିଛନ୍ତି।
ଦେଖନ୍ତୁ, ଓଡ଼ିଶା ସରକାର ଯେମିତି ହେଲ୍ଥ ସେକ୍ଟରରେ ସ୍ମାର୍ଟ କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଗରିବ ଲୋକମାନଙ୍କ ଟ୍ରିଟମେଣ୍ଟ ପାଇଁ, ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଫଲୋ କରିକି ଗୋଟେ ସେଇଭଳି ସ୍ମାର୍ଟ କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି। ଆଗରୁ ବି ବହୁତ ଏଭଳିଆ ପ୍ରୋଜେକ୍ଟକୁ କପି କରିଛନ୍ତି। ଯଦି ଗୋଟେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପ୍ରୋଜେକ୍ଟ କରୁଛି ଆଉ ସେଇଟା ଭଲ ଭାବେ କାର୍ଯ୍ୟକାରୀ କରାଗଲେ ତାହା ଲୋକଙ୍କର ଲାଭ ହେବ ସେଥିରୁ।
ପୂର୍ବରୁ ମମତା ଯୋଜନା ଏବଂ ବେଆଇନ ଖଣି କାରବାର ରୋକିବାକୁ ରାଜ୍ୟ ସରକାର ଆଣିଥିବା ସ୍ୱତନ୍ତ୍ର ସଫ୍ଟୱେୟାରକୁ ମଧ୍ୟ କେନ୍ଦ୍ର ସରକାର ଅନୁସରଣ କରିଥିଲେ। ଏଥିସହ ଅନ୍ୟ ରାଜ୍ୟଙ୍କୁ ଏହାକୁ ମଡେଲ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।